ଆନା, ଆର୍ଚ, ମାଗୁଣି, କୁଆଡ଼େ ଗଲ ରେ? ଶୀଘ୍ର ଆସ, ଲଗ୍ନ ବେଳ ଗଡ଼ି ଯାଉଛି ପରା। ଆସ।
ଆବେ, ସେ ବାଜା ବନ୍ଦ କର। ଶଳା ଗୋଟାଏ ପ୍ରସନ୍ନ ଚାଲିଛି। ଆବେ, ସେ ବାହାଘର ବନ୍ଦ କର।
ଇନ୍ସପେକ୍ଟର, ଏ ବାହାଘର କାହିଁକି ବନ୍ଦ କରୁଛନ୍ତି? ତୁମ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇନି, ବରଂ ତମ ମୁଣ୍ଡ ଖରାପ ହେଇଯାଇଛି। ଆଉ ଯୋଉଥିପାଇଁ ନିଜ ଝିଅକୁ ଗୋଟିଏ ଖୁନିଆ ସ୍ୱାମୀ ବେକରେ ଛନ୍ଦି ଦଉଛ।
କଣ କହିଲ? ମୋ ଜୋଇଁ ଡକ୍ଟର ମଲ୍ଲାର ଜଣେ ଖୁନି ଆସାମୀ? ଗୋଟିଏ ଷଡ଼ଯନ୍ତ୍ର।
ତାହେଲେ କଣ ଏ ଏପଟଟା ମିଛ? ନା, ଦୁଇଟା ପେସେଣ୍ଟ ମରିଯିବାଟା କଣ ମିଛ?
ମିଛ, ମିଛ।
ନା।
ମିଛ ହେଇଗଲା।
ତାଙ୍କ ଘର ଲୋକ ଅଭିଯୋଗ କରିଥିବା ମିଛ? ନା, ତମ ଜଇଁ ରୋଗୀଙ୍କୁ ଔଷଧ ବଦଳରେ ବିଷ ଦେଇଥିବା ମିଛ?
ହଁ, ମିଛ, କେବଳ ମିଛ ହେଇଗଲା।
Oh, I say stop it! Stop it! Stop it! ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର। ଆପଣ ପାଗଳ ହେଇଯାଇଛନ୍ତି। ଯାଆନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ। ହଁ, ଆଉ ଗଲା ବେଳେ ବାହାଘର ଭୋଜିଟା ଖାଇ ଦେଇଯିବେ।
ଡକ୍ଟର, ତମକୁ ଲାଜ ଲାଗିବା କଥା। ଆରେ, ସାମାନ୍ୟ କେତେ ଟଙ୍କା ଲୋଭରେ ଏଇ ମେଡିସିନ କମ୍ପାନୀ ସହିତ ହାତ ମିଶି ଏଠି ନାଟ ଲାଗୁଛ ନାଟ। କିନ୍ତୁ ଏ ପାଠଟା ମିଛ ନୁହେଁ।
ଇନ୍ସପେକ୍ଟର, ଆପଣ ଆଇନ ବହି ଓଲଟା ପଢିଛନ୍ତି। ତା ନହେଲେ ଔଷଧ କମ୍ପାନୀ ମାଲିକଙ୍କୁ ଆରେଷ୍ଟ ନ କରି ଡକ୍ଟର ମଲ୍ଲାରଙ୍କୁ ଆରେଷ୍ଟ କରିଛ। ତୁମକୁ ଟିକେ ଲାଜ ଲାଗୁନି?
ଆବେ, ଡକ୍ଟରଙ୍କୁ ଲାଜ ଲାଗିବା କଥା। ସତରେ ଯେମିତି କମ୍ପାନୀ ସହିତ ମିଶିଛ, ତାହେଲେ ମୁଁ ତୁମକୁ ଛାଡ଼ିବିନି।
ରୁହନ୍ତୁ ଇନ୍ସପେକ୍ଟର, ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି। କାହିଁକି ନା ଡକ୍ଟର ମଲ୍ଲାରଙ୍କ ବିରୁଦ୍ଧରେ ଏସବୁ ହଉଛି ଆପଣଙ୍କର ଗୋଟେ ଷଡ଼ଯନ୍ତ୍ର। ଚାଲ ମଲ୍ଲାର, ବେଦୀକୁ ଚାଲ।
ନା, ସେଠି ଠିଆ ହୁଅ। ଏ ବାହାଘର ହେଇପାରିବନି।
ବାବା!
ଗୋଟିଏ ହତ୍ୟାକାରୀ ସହିତ ବାହାଘର ହେଇପାରିବନି। ବିଶ୍ୱାସ କରି ସେ ହାତ ଧରିବା, ଜୀବନ ସାରା ହାତ ଧରିଥିବା ସେ ବିଶ୍ୱାସରେ ବିଷ ଦେଇଛି।
ନାଇଁ, ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ଏସବୁ ମିଛ।
ହଁ, ମିଛ ହେଇଗଲା।
ବାପା, କୌରବମାନଙ୍କ ଚକ୍ରବ୍ୟୁହରେ ଆଜି ଏ ମଲ୍ଲାର ଗୋଟାଏ ଅସହାୟ ଅଭିମନ୍ୟୁ। ତଥାପି ଆପଣ ଏ ବାହାଘର ବନ୍ଦ କରନ୍ତୁନି ବାପା। ମୁଁ ସତ କହୁଛି, ମୁଁ ରାଧା ବିନା ବଞ୍ଚି ପାରିବିନି।
ବାପା, ଆପଣଙ୍କ ଝିଅର ବାହାଘରଟା ଭାଙ୍ଗିଗଲେ ଆପଣଙ୍କ ଝିଅଟା ମଙ୍ଗୁଳା କନ୍ୟା ହେଇଯିବ ବାପା। ଆପଣ ମନା କରନ୍ତୁନି।
ଆରେ ମା, ଅନ୍ୟାୟକୁ ପ୍ରତିବାଦ କରି ଆସୁଥିବା ମଣିଷଟା ଟୋପାଏ ସିନ୍ଦୁର ପାଇଁ ତୋ ବାବାଟା ଏଇ ସର୍ତ୍ତ ପୁରା ହେଇପାରିବନି ମା।
ଠିକ ଅଛି, ସମସ୍ତଙ୍କ ଆଗରେ ଯଦି ମୁଁ ଦୋଷୀ, ତାହେଲେ ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ଏଇଟାକୁ ନେଇଯାଆନ୍ତୁ ଇନ୍ସପେକ୍ଟର।
ମୁଁ ଆସୁଛି ରାଧା। ଆମର ଏଇ ମିଳନ ଆମ ଭାଗ୍ୟରେ ଆଉ ନାହିଁ, କିନ୍ତୁ ମୁଁ ଗଲାବେଳେ ଏତିକି କହିବି, ମୁଁ ନିଶ୍ଚୟ ଫେରିବି ଆଉ ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ସାଥିରେ ନେଇଯିବି, ମୋ ସାଥିରେ ନେଇ ଆସୁଛି, ଆସୁଛି।
ଇନ୍ସପେକ୍ଟର, ଏଇଟାକୁ ନେଇଯାଆନ୍ତୁ ଆଉ ଏମିତି ଦଫା ଲଗାନ୍ତୁ ଯେ ତାଙ୍କୁ ଫାଶୀ ହେଇଯିବ।
ପ୍ରଥମ ସକାଳ ଆଜି ନୁହେଁ ତ କାଲି ନୁହେଁ ତ ଆଜି ନୁହେଁ ତ।
ଓଇ ଝାମେଲା, ତୋ ସମୟ ଆସିଗଲା ଲୋ ରାଧା। ସେଇଦିନ ମତେ କଲେଜ ଇଲେକ୍ସନରେ ହରେଇ ଦେଇଥିଲୁ ନା? ଏବେ ଦେଖ, ତୋ ସମୟ ଆସିଗଲା।
ସାର୍, ସାର୍, ହରିବୋଲ ଶିକାର ଆସିଗଲା ସାର୍।
ଅନ୍ଧାତା ଇନ୍ସପେକ୍ଟର, ମତେ ଥାନାକୁ ନ ନେଇ କୋଉଠିକି ଆଣିଛନ୍ତି?
କଂସେଇ ଥାନାକୁ।
What do you mean?
I mean to say, ଅପରାଧୀକୁ ପୋଲିସ ଥାନାକୁ ନେଇ ଆସେ, କିନ୍ତୁ ଏଠି ଆନ୍ନା ଆଇନର ବିଚାର କଂସେଇ ଖାନାରେ ହୁଏ।
ଆନ୍ନା? କିଏ ସେ ଆନ୍ନା? କଣ ତା ପରିଚୟ?
ଆନ୍ନାକୁ ଦେଖିବୁ ଡକ୍ଟର?
ଏଇ!
ଆରେ ଅମ୍ମା! ମୋ ଶଳା ରଙ୍ଗ ତେଲେଙ୍ଗା, ମୋ ତେଲେଙ୍ଗାରେ ବାବାରିଆ ଅଖା ନାହିଁ କେ ବେଲେ ନାହିଁ ଚକ୍କା ମାର ମାରୁଙ୍ଗା। ବଚା ବଚା ରେ ବେଟା। ଆୟ ମା, ଏ ଡାକ୍ତର, ତୁ କେବେ ବଞ୍ଚିଥିବା ମଣିଷର ପୋଷ୍ଟମର୍ଟମ କରିଛୁ? ଏ ରଙ୍ଗ ତେଲେଙ୍ଗାକୁ ଚିହ୍ନିନୁ? ଏ ରଙ୍ଗ ତେଲେଙ୍ଗା ଗୋଟାଏ ଗରଜିଲା ମେଘ। ସେ ଯେବେ ବରସେ, ଧୂଳି ଧୁମାଳ, ଘଡ଼ଘଡ଼ି, ବନ୍ୟା ବାତ୍ୟା ସବୁ ସୃଷ୍ଟି କରେ।
ଆପଣମାନେ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଝାମେଲା, ଓଇ ଝାମେଲା, ତୁ କହୁଥିଲୁ ନା ଆମ ହାତରେ ହ୍ୟାଣ୍ଡକଫ ପକାଇବୁ, ଆଉ ଦେଖିଲୁ ବେ ସେ ଆନ୍ନା। ଆଉ ଆମ ମେଡିସିନ କମ୍ପାନୀ ଡେ ମେଡିସିନ କହି ଆମକୁ ବଦନାମ କରିବୁ? ମାରିବି ଭାଇ ଶଳା, ନିଶ୍ଚୟ ମରିବୁ।
ହରି ବୋଲ, ଘୋର କଳିକାଳ। ଡାକ୍ତର ବାବୁ ଆତ୍ମା ଶାନ୍ତି ପାଇଲା ଭଳିଆ ମାରିବ ନା ଆଉ। ଆଗେ ଦ୍ୱିପଦ, ତାପରେ ଭାଗବତ, ତାପରେ ନିର୍ମାଲ୍ୟ ପାଣି।
ଝାମେଲା, ଓଇ ଝାମେଲା।
ନାଇଁ,
ହଉ, ତାପରେ କୋକେଇ, ଧଳା ଲୁଗା, ଫୁଲମାଳ ଦରକାର ନା।
ନାଇଁ, ଆପଣମାନେ ମତେ ଛାଡ଼ି ଦିଅନ୍ତୁ, ନହେଲେ ମୋ ରାଧାଟା ମଙ୍ଗୁଲା ହୋଇ ରହିଯିବ। ମତେ ଛାଡ଼ି ଦିଅନ୍ତୁ।
ଏ ଡାକ୍ତର, ସେ ଦିନର ସେ ଥାପଡ଼ଟା ବି ମତେ ମନେ ପଡୁଛି। ଛି ଛି ଡାକ୍ତର, ଛି। ଏ ଡାକ୍ତର, ତୁ କେବେ ମଲା ମଣିଷର ପୋଷ୍ଟମର୍ଟମ କରିଛୁ?
ଆଜି ପୋଷ୍ଟମର୍ଟମ ହବ। ମହାନ୍ତି।
ସାରେ।
ଭାଗବତଟା ପଢ।
ମୁନୁ ପାଇଲେ ଜୀବ ସରି ଦେବଙ୍କ ସହିତ କୃପା କରେ।
ଆରେ ରହିଯା ରେ, ଏଇଟାକୁ ମାରିଦେଲେ କିଛି ଲାଭ ହବନି, ବରଂ ସେ ସ୍ୱର ଉତ୍ତୋଳନ କରିଥିବା ତା ବିଷାକ୍ତ ଦାନ୍ତଟାକୁ ଭାଙ୍ଗିଦେବା। ତାକୁ ଯଦି ଆମେ ବିଷାକ୍ତ ଇଞ୍ଜେକ୍ସନ ଦେହରେ ଦେଇଦେବା, ବଞ୍ଚି ରହିବ ସତ, କିନ୍ତୁ ଆବେ ତେଜା, ସେ ପାଗଳ ଇଞ୍ଜେକ୍ସନଟା ନେଇ ଆବେ। ଆବେ ନେଇ ଆ। ଅବିନାଶ, ଭଲ କି ଧର ରେ।
ଏ, ତାମାନେ କି ଏଠି ଗଣିତର ହିସାବ ଭୁଲ ହେଇଗଲେ ତାକୁ ଠିକ କରି ହୁଏ, କିନ୍ତୁ ମନରେ ଭୁଲ ହେଇଗଲେ ତାହା ଆଉ ଠିକ କରି ହୁଏନି।
ଆୟୋ ମା!
ଏଠି ବାରଙ୍ଗ ଯେ ରାଜା ହୁଏ, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଏ, ସାକ୍ରେଟିସ୍ ବିଶପ ବି ମରିବାକୁ ବାଧ୍ୟ ହୁଏ। କିନ୍ତୁ ମତେ ଦେଖ, ଏ ଚକ୍ରାନ୍ତର ବିଷ ପିଇ ମୁଁ କେମିତି ବଞ୍ଚି ରହିଛି, ବଞ୍ଚି ରହିଛି, ବଞ୍ଚି ରହିଛି।
ଆବେ, ଏଇଟା ପାଗଳ ହେଇଗଲା। ଆଉ ସମ୍ପୂର୍ଣ୍ଣ ପାଗଳଖାନା ପଠେଇ ସାରିଲା ପରେ ଯଦି ତା ସେନ୍ସ ଆସିବ, ମୋ ଡେନ୍ ଲାଇଟ୍ ଚଲି ପଳେଇ ଆସିବ। ଆୟୋ ମା! ଆୟୋ ମା!
ପ୍ରିୟାଲୋ, ପ୍ରଥମ ସ୍ୱପ୍ନରୁ ଲାଗିଓ ପ୍ରିୟାଲୋ, ପ୍ରଥମ ସ୍ୱପ୍ନରୁ ଲାଗିଓ।
ସ୍ମୃତିର ଶାମୁକାରେ ଏ ମଲ୍ହାର ତା ଜୀବନର ସବୁ ସ୍ୱପ୍ନକୁ ସାଇତି ରଖିଥିଲା, ହେଲେ ଆଜି ସେ ସ୍ୱପ୍ନ ଆଖିର ପଲକରେ ଅବାସ୍ତବ ପାଲଟିଗଲା। ମରୁ ବାଲିର ମରୀଚିକା ହେଇଗଲା। ରାତିର ଅନ୍ଧାରରେ କୁଆଡ଼େ ଉଭେଇ। ଏଇ ଦେଖ, ଦୂର ଦିଗ୍ବଳୟକୁ ଦେଖ, ଚାହିଁ ଦେଖ, ଆକାଶ ଆଉ ପୃଥିବୀ ମିଶିଗଲା ପରି ଲାଗୁଛି। ହେଲେ ତାର ଦୂରତା ଯୋଜନ ଯୋଜନ, ମିଳନ ଅସମ୍ଭବ। ତମେ ଆସିଛ?
ଆଜି ନୁହେଁ ତୁ, କାଲି ନୁହେଁ ତୁ, ଆଜି ନୁହେଁ ତୁ, କାଲି ନୁହେଁ ତୁ, ସାତ ଜନମ ସାଥୀ କରିଦେବି ମୁଁ। ପ୍ରିୟା ଲୋ, ପ୍ରଥମ ସ୍ୱପ୍ନ love you.
ମୁଁ ଆସିଛି କିଛି ଲୁହ, କିଛି ଦୁଃଖ ଆଉ କିଛି ବେଦନା ଦେଇ ଯିବା ପାଇଁ ଆସିଛି। ତମେ ଜାଣିଛ ମଲ୍ହାର, ମୋର କାହ୍ନା ସହିତ ବାହାଘର ହେଇସାରିଛି।
ରାଧା, ତମେ କଣ କଲ? ଏତେ ଶୀଘ୍ର ନିଜ ହାତରେ ଏ ମଲ୍ହାର ତଣ୍ଟି ଚିପିଦେଲ। ତମର କିଛି ମନେ ପଡ଼ିଲାନି ଆମ ବାହାଘର, ଆମ ପ୍ରେମ, ଭଲ ପାଇବା, ସେ ପ୍ରତିଶ୍ରୁତି କଥା?
କିଛି ଭୁଲିନି ମୁଁ, ସବୁ ମନେ ଅଛି। ତଥାପି କି ସବୁକୁ ଛାତିରେ ଚାପି ରଖି ଏ ଦୁନିଆର ନିନ୍ଦା ଅପବାଦକୁ ଆଉ ବାପାଙ୍କର ରାଣ ନିୟମ ପାଖରେ ମୁଁ ହାରି ଯାଇଛି ମଲ୍ହାର, ମୁଁ ହାରି ଯାଇଛି।
ମୁଁ କିନ୍ତୁ ହାରିନି, କଥା ଦେଇଛି, ରଖିବି। କାରଣ ଏ ମନ, ହୃଦୟ, ଭରସା ମୁଁ ପରା ତୁମକୁ ଦେଇଛି।
ମଲ୍ହାର,
ଭଲ ପାଇବା ପିଲାବି ବର୍ତ୍ତମାନ ନିଆଁ ଢାଳିଦେଲ କେମିତି? କେମିତି ନା?
ନାଇଁ ମଲ୍ହାର, ଆରେ ଏ ରାଧାଟା ସିନା କାହ୍ନାର ହବାକୁ ଯାଉଛି, ହେଲେ ତା ମନଟା ପୁରା ତମ ପାଖରେ ବନ୍ଧା ପଡି ଯାଇଛି।
ବାহ, ନାରୀର ଦେହ କଥା ମନଠୁ ଅଲଗା। 12 ମାସି ଜହ୍ନିକୁ ରଙ୍ଗ ବଦଳି ଅଭିନୟ କରିବା ଦରକାର ନାହିଁ। କଥା ଦେଇଥିଲ ମୋ ସିନ୍ଦୁର ପିନ୍ଧି ଜନମ ଜନମର ସାଥୀ ପାଇଁ, ମୋ ପ୍ରେମର ମୀନାକୁ ଭାଙ୍ଗିଦେଲ।
ମଲ୍ହାର,
ବାସ୍, ଏମିତି ନୀତିବାଣୀ କହୁଥିବ ନାରୀମାନେ ଗୋଟାଏ ଗୋଟାଏ କଳଙ୍କ କୁହନ୍ତି। ତାଙ୍କ କୁହୁକ ଜାଲରେ ଏ ପୁରୁଷମାନଙ୍କୁ ଫାଶୀ ଅଣନିଶ୍ୱାସୀ କରିଦିଅନ୍ତି। ଆଉ ନିଜର ତୃଷ୍ଣା ମେଣ୍ଟାଇବାକୁ ଯାଇ ସେଇ ରକ୍ତକୁ ସେମାନେ ଝୁରି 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 ପିଇଯାଆନ୍ତି।
ହେ ମଲ୍ହାର, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମତେ ପାଗଳ କରିଦେଇଛ। ଏ ବିଷକନ୍ୟା, ଚାଲିଯା ମୋ ପାଖରୁ, ନହେଲେ ତୋ ବିଷ ଜ୍ୱାଳାରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯିବି।
ହେ ମଲ୍ହାର, ମଲ୍ହାର,
ହଁ, ମୁଁ ପାଗଳ ହେଇଯାଇଛି। ତମେ ମତେ ପାଗଳ କରିଦେଇଛ। ତମେ ନାରୀ ନୁହଁ, ତମେ ଗୋଟେ ନାଗୁଣୀ। ତମ ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ଇତିହାସ, ନାରୀ ପାଇଁ ସର୍ବନାଶ।
ମଲ୍ହାର।
ହେ ଗାଁବାଲା, ଏ ସାଇ ମାଇପେ, ଆରେ କୁଆଡ଼େ ଚାଲିଗଲ ରେ? ଶୀଘ୍ର ଆସ, ମୋ ରାଧା ପରା ତା ଶାଶୁ ଘରକୁ ଯିବ। ଏ ସୁନିଆ, ସୁନିଆ, ଶୀଘ୍ର ଆସ, ସବୁ ଜିନିଷ ଏକାଠି କରେ ରେ।
ମୋ ଝିଅ ଆଉ କେତେବେଳେ ତା ଶାଶୁଘରକୁ ଚାଲିଯିବ? ଏ ନାଉରି, ନାଉରି ଭାଇ, ଭଲ କରିନା ଓରେ ନାଉରି, ଝିଅକୁ ମାରୁଛି ଡର। ଘର ଘର ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ବାପା, କଣ ଏ କାଲିଜାଇ ଗୀତ ବୋଲୁଛ? ତମ ମୁଣ୍ଡ ଖରାପ ହେଇଯାଇଛି କି ବାପା? କାଲିଜାଇ ପରା ତା ଶାଶୁ ଘରକୁ ପହଞ୍ଚିବା ପୂର୍ବରୁ ମରି ଯାଇଥିଲା।
ରାଧା।
ବାପା।
ରାଧା।
ବାପା, ଝିଅ ଯେତେବେଳେ ବାପ ଘରୁ ଶାଶୁ ଘରକୁ ଯାଏ, ତା ହାତରେ ଅରୁଆ ଚାଉଳ ଆଞ୍ଜୁଳି ନେଇଯାଏ। ଏ ମଙ୍ଗୁଳା କନ୍ୟା ରାଧାର ଭାରି ଇଚ୍ଛା ବାପା, ସିଏ ତା ଶାଶୁ ଘରକୁ ଗଲାବେଳେ ଅରୁଆ ଚାଉଳ ଆଞ୍ଜୁଳି ନେଇଯିବ। ହେଲେ ମୋର ତ ମା ନାହିଁ, ତମେ ତ ମୋର ମା ବାପା ସବୁ କିଛି।
ହଁ ରେ ମା।
ତମେ ମତେ ଅରୁଆ ଚାଉଳ ଆଞ୍ଜୁଳି ଦବ ନା?
ହଁ, ମୁଁ ଆଙ୍ଗୁଳି ଚାଉଳ ଦେବି। ହଁ ରେ ମା। ନେ ରେ ମା, ମୁଁ ଆଙ୍ଗୁଳି ଅରୁଆ ଚାଉଳ ଦଉଛି, ଏଇ ନେ।
ଥାଇ ବି ଏଠି କିଏ ହୁଏ ଦୋଷୀ? ନିଜର ଥାଇ ବି ଏଠି କିଏ ପାଏ ଫାଶୀ? ଦୋଷ